ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଥାଇରଏଡ଼ର ସମ୍ପୂର୍ଣ୍ଣ ବିବରଣୀ ଉପରେ। କିନ୍ତୁ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତା କଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ। ନିଜ ପରିବାର ବର୍ଗ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ, ହେଲେ ସେମାନେ ମଧ୍ୟ ଜାଣିପାରିବେ କି ଥାଇରଏଡ଼ କ'ଣ, ଥାଇରଏଡ଼ କେଉଁ କାରଣରୁ ହୋଇଥାଏ, ଥାଇରଏଡ଼ ହେଲେ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ ଏବଂ ତାକୁ କିପରି ଆପଣ ଘରୋଇ ଉପାୟରେ ଠିକ୍ କରିପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଥାଇରଏଡ଼ ହେଉଛି ଗୋଟେ ଗ୍ଲାଣ୍ଡ ଯେଉଁଟା ଆମ ଶରୀରରେ ଅଛି ଏବଂ ଥାଇରଏଡ଼ ବଢ଼ିବାର ଏବଂ କମିବାରୁ ଆମକୁ ଥାଇରଏଡ଼ର ସମସ୍ୟା ଦେଖାଯାଇଥାଏ। ଥାଇରଏଡ଼ ଯଦି ବଢ଼ିଯିବ, ତାକୁ କୁହାଯାଏ ହାଇପର ଥାଇରଏଡ଼ିଜିମ୍ ଏବଂ ଥାଇରଏଡ଼ ଯଦି ଦରକାରଠୁ କମ୍ ରହିବ, ତାହେଲେ ତାକୁ କୁହାଯାଏ ହାଇପୋଥାଇରଏଡ଼ିଜିମ୍। ଏବେ ଚାଲନ୍ତୁ ଜାଣିବା କି ହାଇପର ଥାଇରଏଡ଼ିଜିମ୍ ଏବଂ ହାଇପୋଥାଇରଏଡ଼ିଜିମ୍ ହେବାର କ'ଣ ସବୁ କାରଣ ହୋଇଥାଏ। ପ୍ରଥମ କାରଣ ହେଉଛି, ଯଦି ଆପଣଙ୍କ ଶରୀରରେ ଆୟୋଡ଼ିନ୍ କମି ରହିବ କିମ୍ବା ଅଭାବ ରହିବ, ତାହେଲେ ଆପଣଙ୍କର ହାଇପୋଥାଇରଏଡ଼ିଜିମ୍ ହେବାର ସମ୍ଭାବନା ରହିଛି। ଦ୍ୱିତୀୟ ଜିନିଷ ହେଉଛି, ଯଦି ଆପଣଙ୍କର ଶରୀରରେ ପ୍ରତିରୋଧକ ପ୍ରଣାଳୀରେ ଅବ୍ୟବସ୍ଥା ଦେଖାଯାଏ, ତାହେଲେ ଆପଣଙ୍କର ହାଇପୋଥାଇରଏଡ଼ିଜିମ୍ ହୋଇଥାଇ ପାରିଥାଏ। ଏବେ ଚାଲନ୍ତୁ ଜାଣିବା କି ହାଇପୋଥାଇରଏଡ଼ିଜିମ୍ ହେବାର କ'ଣ ସବୁ କାରଣ ହୋଇଥାଏ। ପ୍ରଥମ କାରଣ ହେଉଛି, ଯଦି ଆପଣଙ୍କ ଶରୀରରେ ଦରକାରଠୁ ଅଧିକା ଆୟୋଡ଼ିନ୍ ଅଛି, ତାହେଲେ ଆପଣଙ୍କର ହାଇପରଥାଇରଏଡ଼ିଜିମ୍ ହୋଇଥାଏ। ଦ୍ୱିତୀୟ ଜିନିଷ ହେଉଛି, ଯଦି ଆପଣଙ୍କର ଗଳାରେ ଇନଫେକ୍ସନ୍ ହୋଇଛି, ତାହେଲେ କେଉଁ କାରଣରୁ ବି ଆପଣଙ୍କର ହାଇପରଥାଇରଏଡ଼ିଜିମ୍ ହୋଇଥାଇପାରେ। ତୃତୀୟ ଜିନିଷ ହେଉଛି, ବିଭିନ୍ନ ପ୍ରକାର ଔଷଧ ଖାଇବାରୁ ମଧ୍ୟ ହାଇପରଥାଇରଏଡ଼ିଜିମ୍ ହୋଇଥାଏ। ଏବେ ଚାଲନ୍ତୁ ଜାଣିବା କେତେ ଗୁଡ଼ିଏ ଲକ୍ଷଣ, ଯେଉଁଥିରୁ ଆପଣ ଜାଣିପାରିବେ କି ଆପଣଙ୍କର ଥାଇରଏଡ଼ ଅଛି। ଜେନେରାଲି ଯଦି ଆପଣଙ୍କର ଅଚାନକ ଓଜନ ବଢ଼ୁଛି କିମ୍ବା କମୁଛି, ତାହେଲେ ଆପଣ ଜାଣିବେ କି ଆପଣଙ୍କର ଥାଇରଏଡ଼ ହେବାର ସମ୍ଭାବନା ରହୁଛି। ଯଦି ଆପଣଙ୍କ ଓଜନ ଦରକାରଠୁ ଅଧିକା ବଢ଼ୁଛି, ତାହେଲେ ଆପଣଙ୍କର ହାଇପୋଥାଇରଏଡ଼ିଜିମ୍ ହେଉଛି। କିନ୍ତୁ ଯଦି ଆପଣଙ୍କର ଓଜନ ଦରକାରଠୁ କମ୍ ରହୁଛି କିମ୍ବା ଅଚାନକ ଆପଣଙ୍କ ଓଜନ କମିଯାଉଛି, ତାହେଲେ ଆପଣଙ୍କର ହାଇପରଥାଇରଏଡ଼ିଜିମ୍ ହୋଇଥାଏ। ଆପଣ ଅଳ୍ପ କାମ କଲା ପରେ ଯଦି ଆପଣଙ୍କର ଅଧିକା ଝାଳ ବାହାରୁଛି, ତାହେଲେ ସିଏ ମଧ୍ୟ ଗୋଟେ ଲକ୍ଷଣ କି ଆପଣଙ୍କର ଥାଇରଏଡ଼ ହୋଇଛି। ତୃତୀୟ ଜିନିଷ ହେଉଛି, ଯଦି ଆପଣ ଦୁର୍ବଳ ବା ହାଲିଆ ଜଲ୍ଦି ହୋଇଯାଉଛନ୍ତି, ତାହେଲେ ସେଇଟା ମଧ୍ୟ ଗୋଟେ ଲକ୍ଷଣ କି ଆପଣଙ୍କର ଥାଇରଏଡ଼ ହୋଇଥାଏ। ଚତୁର୍ଥ ଜିନିଷ ହେଉଛି, ଯଦି ଆପଣଙ୍କ ଚୁଟି କିମ୍ବା କେଶ ଝଡ଼ୁଛି, ତାହେଲେ ସେଇଟା ମଧ୍ୟ ଗୋଟେ ଲକ୍ଷଣ କି ଆପଣଙ୍କର ଥାଇରଏଡ଼ ହୋଇଥାଇ ପାରିଥାଏ। ଏବେ ଚାଲନ୍ତୁ ଜାଣିବା କି ହାଇପୋଥାଇରଏଡ଼ିଜିମ୍ ହେଲେ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ପ୍ରଥମ ଲକ୍ଷଣ ହେଉଛି, ରାତିରେ ଆପଣଙ୍କୁ ଠିକ୍ ଭାବରେ ନିଦ ନହେଲେ ସେଇଟା ଗୋଟେ ଲକ୍ଷଣ କି ଆପଣଙ୍କୁ ହାଇପୋଥାଇରଏଡ଼ିଜିମ୍ ହୋଇଥାଏ। ଦ୍ୱିତୀୟରେ ହେଉଛି, ଯଦି ଆପଣଙ୍କ ଛାତି ଧଡ଼ ଧଡ଼ ହେଉଛି, ତାହେଲେ ସେଇଟା ମଧ୍ୟ ଲକ୍ଷଣ କି ଆପଣଙ୍କର ହାଇପୋଥାଇରଏଡ଼ିଜିମ୍ ଅଛି। ତୃତୀୟରେ ହେଉଛି, ଯଦି ଆପଣ ଥଣ୍ଡା ବେଶୀ ସହି ନ ପାରୁଛନ୍ତି, ତାହେଲେ ସେଟା ମଧ୍ୟ ଲକ୍ଷଣ କି ଆପଣଙ୍କର ହାଇପୋଥାଇରଏଡ଼ିଜିମ୍ ଅଛି ଏବଂ ହାଇପୋଥାଇରଏଡ଼ିଜିମ୍ ଥିଲେ ଆପଣଙ୍କର ଓଜନ ଅଚାନକ ବଢ଼ିଯାଇ ପାରିଥାଏ। ତା ସହିତ ଯଦି ଆପଣଙ୍କର ହାଇପୋଥାଇରଏଡ଼ିଜିମ୍ ରହିବ, ତାହେଲେ ଆପଣ ଡିପ୍ରେସନର ଶିକାର ମଧ୍ୟ ହୋଇଥାନ୍ତି ଏବଂ ଆପଣଙ୍କର କୋଷ୍ଠକାଠିନ୍ୟ ହେବାର ମଧ୍ୟ ସମ୍ଭାବନା ରହିଥାଏ। ତା ସହିତ ହାଇପୋଥାଇରଏଡ଼ିଜିମ୍ ହେଲେ ଆପଣଙ୍କ ମୁହଁ ଫୁଲିଥାଏ, ଗୋଡ଼ ହାତ ଫୁଲିବା, ଏହିସବୁ ଲକ୍ଷଣ ଦେଖାଇଥାଏ। ତା ସହିତ ଯଦି ଆପଣଙ୍କର ରକ୍ତହୀନତା ରହିବ, ତାହେଲେ ମଧ୍ୟ ଆପଣଙ୍କର ହାଇପୋଥାଇରଏଡ଼ିଜିମ୍ ହୋଇଥାଏ। ଶେଷରେ ହେଉଛି, ଯଦି ଆପଣଙ୍କୁ ଭୋକ ଲାଗିବା କମିଯାଉଛି, ତାହେଲେ ସିଏ ମଧ୍ୟ ଲକ୍ଷଣ କି ଆପଣଙ୍କର ହାଇପୋଥାଇରଏଡ଼ିଜିମ୍ ହୋଇଥାଏ। ଏବେ ଚାଲନ୍ତୁ ଜାଣିବା କି ହାଇପରଥାଇରଏଡ଼ିଜିମ୍ ହେଲେ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ହାଇପରଥାଇରଏଡ଼ିଜିମ୍ ହେଲେ ଆପଣଙ୍କର ପ୍ରଥମ ଲକ୍ଷଣ ହେଉଛି ଆପଣଙ୍କର ଅଚାନକ ଓଜନ କମିଯିବ। ଦ୍ୱିତୀୟରେ ହେଉଛି ଚୁଟି ଝଡ଼ିବା। ତୃତୀୟରେ ହେଉଛି ଛାତି ଧଡ଼ ଧଡ଼ ହେବା। ଚତୁର୍ଥରେ ହେଉଛି ଆପଣଙ୍କର ଝାଳ ଅଧିକା ବୋହିବା, ଆପଣଙ୍କର ଗଳା ଫୁଲିବା, ହାତ ଥରିବା। ଏହିସବୁ ଲକ୍ଷଣ ଯଦି ଆପଣ ଦେଖୁଛନ୍ତି, ତାହେଲେ ଆପଣ ଜାଣିବେ କି ଆପଣଙ୍କର ହାଇପରଥାଇରଏଡ଼ିଜିମ୍ ହେଉଛି। ଏବେ ଚାଲନ୍ତୁ ଜାଣିବା କି ଥାଇରଏଡ଼ିଜିମ୍ ଥିଲେ ତା ପାଇଁକି କ'ଣ ସବୁ ଘରୋଇ ଉପାୟ ଅଛି। ପ୍ରଥମ ଘରୋଇ ଉପାୟ ହେଉଛି, ଆପଣ ରାତି ଶୋଇବା ପୂର୍ବରୁ ଗୋଟେ ଗ୍ଲାସ୍ ପାଣିରେ ଗୋଟେ ବଡ଼ ଚାମଚ ଧନିଆ ମଞ୍ଜି ଭିଜାଇକି ରଖିବେ।
ତା ପରଦିନ ସକାଳେ ଯଦି ଆପଣ ସେହି ପାଣିକୁ ଫୁଟାଇକି ତାକୁ ଆପଣ ଉଷୁମ କରିକି ପିଉଛନ୍ତି, ତାହେଲେ ଆପଣଙ୍କର ଥାଇରଏଡ଼ିଜିମ୍ କମି ଯାଇଥାଏ। ଥାଇରଏଡ଼ ଗ୍ଲାଣ୍ଡକୁ ସଫା କରିବା ପାଇଁ ହେଲେ ଆପଣଙ୍କ ପାଇଁକି ଆଲୋଭେରା ଜୁସ୍ ବହୁତ ଆବଶ୍ୟକ ହୋଇଥାଏ। ଗୋଟେ ଗ୍ଲାସ୍ ଆଲୋଭେରା ଜୁସ୍ରେ ଯଦି ଆପଣ ଗୋଟେ ଲେମ୍ବୁକୁ ଚିପୁଡ଼ି ପ୍ରତିଦିନ ପିଉଛନ୍ତି, ତାହେଲେ ଆପଣଙ୍କର ଯଦି ଥାଇରଏଡ଼ ଅଛି, ତାହେଲେ ସିଏ କମିଯାଇଥାଏ। ତୃତୀୟ ଜିନିଷ ହେଉଛି, ରାତି ଶୋଇବା ପୂର୍ବରୁ ପ୍ରତିଦିନ ଗୋଟେ ଗ୍ଲାସ୍ ଉଷୁମ କ୍ଷୀରରେ ଗୋଟେ ଛୋଟ ଚାମଚ ହଳଦୀ ମିଶାଇକି ପ୍ରତିଦିନ ପିଅନ୍ତୁ। ହେଲେ ଆପଣଙ୍କର ଥାଇରଏଡ଼ ଯଦି ଥିବ, ତାହେଲେ ସିଏ କମିଯାଇଥାଏ। ତା ସହିତ ସକାଳେ ଏବଂ ସନ୍ଧ୍ୟାବେଳେ ଗୋଟେ ଗୋଟେ ଗ୍ଲାସ୍ ଯଦି ଆପଣ ପାଳଙ୍ଗ ଶାଗର ରସ ପିଇବେ, ତାହେଲେ ମଧ୍ୟ ଆପଣଙ୍କର ଯଦି ଥାଇରଏଡ଼ ଅଛି, ତାହେଲେ ସେଇଟା ଭଲ ହୋଇଯାଇଥାଏ। ତା ସହିତ ଆପଣ ଯଦି ଦିନକୁ ଦୁଇଥର ଲେଖାଏଁ ଚାହା ପିଉଛନ୍ତି, ତାହେଲେ ଚାହା ପିଇଲା ବେଳେ ଯଦି ସେଥିରେ ଆପଣ ଅଧା ଛୋଟ ଚାମଚ ଅଦାର ରସ ଏବଂ ଅଧା ଛୋଟ ଚାମଚଠୁ କମ୍ ଗୋଲମରିଚ ପାଉଡ଼ର ପକାଇକି ପିଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଥାଇରଏଡ଼ କମିଯାଇଥାଏ। ତାହେଲେ ଆଜି ଆପଣ ଜାଣିଲେ କି ଥାଇରଏଡ଼ ହେବାର କ'ଣ ସବୁ କାରଣ ହୋଇଥାଏ, ଥାଇରଏଡ଼ ହେଲେ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ ଏବଂ ତା ପାଇଁକି କ'ଣ ସବୁ ଘରୋଇ ଉପାୟ ଅଛି। ଆପଣ ଏଇ ଭିଡ଼ିଓଟା ଯଦି ପସନ୍ଦ କରୁଛନ୍ତି, ତାହେଲେ ଲାଇକ୍ କରନ୍ତୁ ଏବଂ ନିଜ ପରିବାର ବର୍ଗ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। କିନ୍ତୁ ଆପଣମାନଙ୍କ ପାଖରେ ଯଦି ଅନ୍ୟ କୌଣସି ପ୍ରକାର ନୂଆ ଟପିକ୍ର ସଜେସନ୍ ଅଛି, ତାହେଲେ ଆପଣ ଆମକୁ କମେଣ୍ଟ ସେକ୍ସନରେ ମଧ୍ୟ ସେୟାର କରିପାରିବେ। ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖା ହେବ। ରହୁଛି, ନମସ୍କାର।